ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ତରଫରୁ ଶିଶୁମାନଙ୍କ ପାଇଁ କବିତାଟିଏ ଟିକି ଟିକି କଥା ଆପଣମାନଙ୍କ ସମ୍ମୁଖରେ ମୁଁ ଆବୃତ୍ତି କରୁଛି। ଟିକି ଟିକି କଥା ମନେ ଭାବୁ ଭାବୁ ଭାବନାରେ ଆସିଯାଏ। ଟିକି ଟିକି ତାରା ଆକାଶେ ଦେଖିଲେ ମନ ଖୁସି ହୋଇଥାଏ। ଟିକି ଟିକି ଫୁଲ କଢ଼ିରୁ ଫୁଟଇ ବାସନାରେ ମହକାଏ। ଟିକି ଟିକି ପିଲା ସୁନ୍ଦର ଦିଶନ୍ତି, ତେଜ ଧୀରେ ବିକଶାଏ। ଟିକି ଟିକି ପଦ ଯୋଡ଼ି ଲେଖିଦେଲେ ଗପଟିଏ ହୋଇଯାଏ। ଟିକି ଟିକି ଡେଣା ଆଣ୍ଟ ହୋଇଗଲେ ପକ୍ଷୀ ଉଡ଼ି ଉଡ଼ି ଧାଏଁ। ଟିକି ଟିକି ମନ ଅବୁଝା ହୋଇଲେ ଦୁଃଖ ଛାଏଁ ଆସିଯାଏ। ଟିକି ଟିକି ମିଛ କହି କହି ଗଲେ ମିଛୁଆ ହୁଅଇ ସିଏ। ଟିକି ଟିକି କାମ କରି ଚାଲିଗଲେ ବଡ଼ କାମ ସରିଯାଏ। ଟିକି ଟିକି ଶବ୍ଦ ମନେ ରଖିଦେଲେ କଥା ମନେ ରହିଯାଏ। ଟିକି ଟିକି ପାଦ ଛୋଟ ଶିଶୁଟିଏ ଅଭ୍ୟାସରେ ଚାଲିଥାଏ। ଟିକି ଟିକି ବର୍ଷା ବିନ୍ଦୁ ପଡ଼ି ପଡ଼ି ଜଳଧାର ହୋଇଯାଏ। ଟିକି ଟିକି ରାଗ ଅହଙ୍କାର ଧରି ବଡ଼ ହୋଇନାହିଁ କିଏ। ଟିକି ଟିକି ହସ ଆନନ୍ଦେ ହସିଲେ ଦିଲ୍ ଖୁସ୍ ହୋଇଯାଏ। ଟିକି ଟିକି ପିଲା ଆସ ସବୁ ମିଶି ଶିକ୍ଷା ନେବା ବିଦ୍ୟାଳୟେ। ଟିକି ଟିକି ପଣ କର ବଡ଼ ହେବା ଦେଶଭକ୍ତି ଜାଗରଣେ, ଦେଶଭକ୍ତି ଜାଗରଣେ। ଧନ୍ୟବାଦ। ଏ ଶିଶୁ କବିତା ବିଶେଷତଃ ଶିଶୁ ସମାଜ ପାଇଁ ମୋର ଅନୁରୋଧ, ପିଲାମାନେ କବିତାଟି ଶୁଣିବେ, ଭଲ ଲାଗିଲେ ଅନ୍ୟକୁ କହିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।